ଖୋଲିବ ଜହ୍ଲାଦ ସ୍ୱାମୀର ପତ୍ନୀ ହତ୍ୟା ଗୁମର। 3 ଦିନ ରିମାଣ୍ଡ ପାଇଁ ଆବେଦନ କଲା ପୋଲିସ। ପରୀକ୍ଷା ପାଇଁ ପଠାଗଲା ଆନେସ୍ଥେସିଆ ସିରିଞ୍ଜ ଓ ମୋବାଇଲ। କ୍ରାଇମ୍ ସିନ୍ ରିକ୍ରିଏସନରୁ ଖୋଲିପାରେ ସତ। ଦୁଇ ପ୍ରେମିକା ସହ ମିଶି ଭୁବନେଶ୍ୱର ସାମପୁର ଘରେ ସ୍ତ୍ରୀକୁ ହତ୍ୟା କରିଥିଲା ପ୍ରଦ୍ୟୁମ୍ନ। ସିସିଟିଭିରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଭୁବନେଶ୍ୱର ବୁଦ୍ଧ ପାର୍କ ନିକଟ ଗଣଦୁଷ୍କର୍ମ ମାମଲା, ଆଉ ଦୁଇ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ଦୁଷ୍କର୍ମ ସମୟର ଭିଡିଓ ସୁଟିଂ କରିଥିବା ମୋବାଇଲ ଜବତ। ସାଙ୍ଗ ସହାୟତାରେ ନାବାଳିକାଙ୍କୁ ଡାକି ଆଣିଥିଲେ କରି ଦୁଷ୍କର୍ମ। ଗତକାଲି ତିନି ଜଣଙ୍କୁ କରାଯାଇଥିଲା ଗିରଫ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ନାହିଁ ସୁଡ଼ଙ୍ଗ କି ଗୁପ୍ତ କୋଠରୀ, ସ୍ପଷ୍ଟ କଲେ ଆଇନ ମନ୍ତ୍ରୀ। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ଜିପିଆର୍ ସର୍ଭେ ରିପୋର୍ଟ। ଭଣ୍ଡାର ଘରେ ଫାଟ ଥିବାରୁ କାର୍ତ୍ତିକ ମାସ ପରେ କରାଯିବ ମରାମତି କାମ। ନୂଆବର୍ଷରୁ ରତ୍ନ ଅଳଙ୍କାରର ଗଣତି ମଣତି, ତାଲିକା ସହ ମେଳ ପରେ ସପ୍ତାହେ ଭିତରେ ରିପୋର୍ଟ। ଭୁବନେଶ୍ୱରରେ 1 ନମ୍ବର ହାଟ ଅଣ୍ଡରପାସ୍ ଅଗ୍ନିକାଣ୍ଡ ଘଟଣା ତଦନ୍ତ କରିବ ଅଗ୍ନିଶମ ବିଭାଗ। ଗତକାଲି ଦୀପାବଳିରେ ଘଟିଥିଲା ଅଘଟଣ। ନିଆଁ ଲାଗି ଜଳିଗଲା 20 ଲକ୍ଷରୁ ଅଧିକ ଟଙ୍କାର ଲୁଗାପଟା। କାଚ ଭାଙ୍ଗି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସେପଟେ ରାତିରେ ବାପୁଜୀ ନଗର ସାଇକେଲ ଦୋକାନରେ ଲାଗିଲା ନିଆଁ। ବଡ଼ବଡ଼ୁଆ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର। ପୁରୀରେ ପାଳିତ ହେଲା ଦୀପାବଳି ଉତ୍ସବ। ଶ୍ରାଦ୍ଧ ଦେଇ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ କଲେ ଶ୍ରଦ୍ଧାଳୁ। କାଉଁରିଆ କାଠିର ନିଆଁ ଲଗାଇ ପିତୃପୁରୁଷଙ୍କୁ ମେଲାଣି। ମହାପ୍ରଭୁଙ୍କର ସାଗର ବିଜେ ନୀତି। ଅଘଟଣ ରୋକିବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜୟପୁରରେ ସୁନା ଦୋକାନ ମାଲିକଙ୍କ ହୃଦଘାତରେ ମୃତ୍ୟୁ। ମୃତକ ନ୍ୟୁ ବାସବି ଜୁଏଲାରୀ ମାଲିକ ପି ହରପ୍ରସାଦ। ଧନତେରସରେ ଦୋକାନରେ ହୋଇଥିଲା ରେଡ୍। ଭାଇଙ୍କ ସଙ୍ଗୀନ ଅଭିଯୋଗ। ଜିଏସ୍ଟି ଚଢ଼ାଉ ଯୋଗୁଁ ଘାରିଥିଲା ଲୋକଲଜ୍ଜା ଭୟ। ଜିଏସ୍ଟି ଅଫିସରଙ୍କ ପ୍ରତିକ୍ରିୟା, କେବଳ ମାଗିଥିଲୁ ଷ୍ଟକ୍ ଲିଷ୍ଟ। ବିପଦରେ 60 ବର୍ଷ ତଳର ପୁରୁଣା ବ୍ରିଜ୍। ରାଉରକେଲା ବ୍ରାହ୍ମଣୀ ନଦୀ ଉପରେ ଥିବା ପାନପୋଷ ବ୍ରିଜ୍ରେ ଫାଟ। ବାରମ୍ବାର ମରାମତି ଯୋଗୁଁ ଦୁର୍ବଳ ହେଉଥିବା ଅଭିଯୋଗ। ସେପଟେ ବେଦବ୍ୟାସ ନିକଟରେ ଜାତୀୟ ରାଜପଥ କଂକ୍ରିଟ ରାସ୍ତା ପାଲଟିଲାଣି ମୃତ୍ୟୁପଥ। ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା, ସରିଛି ସର୍ଭେ କାମ। ପୂର୍ବ ସରକାରଙ୍କ ଦୂରଦୃଷ୍ଟି ଯୋଗୁଁ ମିଳିଲା ସମସ୍ୟାରୁ ମୁକ୍ତି। 40 ବର୍ଷ ପରେ ଜଳବନ୍ଦୀ ଯନ୍ତ୍ରଣାରୁ ମୁକ୍ତ ହେଲା କଟକର ପ୍ରଥମ ହାଉସିଂ ବୋର୍ଡ କଲୋନୀ। 6 ମାସ ଭିତରେ ସରିଲା 1 କୋଟି 55 ଲକ୍ଷରେ ନିର୍ମିତ ବକ୍ସ ଡ୍ରେନ୍ କାମ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ମହାନଦୀ ବିହାର ବାସିନ୍ଦା।